ଗୋଟେ ଦୁଃଖଦ ଖବର ଏଇଟା, ସମସ୍ତଙ୍କ ପାଇଁ ମର୍ମାହତ କଲା ଭଳିଆ ଗୋଟେ ଏଇଟା ଖବର। ତେଣୁକରି ଦେହ ତ ବହୁତ ଖରାପ ଥିଲା ତାର ଲିଭର ସିରୋସିସରେ। ତାପରେ ସବୁଠୁ ବଡ଼ ଜିନିଷ, ତାକୁ ଦିଲ୍ଲୀ ସେ ଯାଇଥିଲେ। ଦିଲ୍ଲୀ ଗଲା ପରେ ଦିଲ୍ଲୀରେ ତାର ଡୋନରର ଯେଉଁ ବ୍ୟବସ୍ଥା ହେବାର ଥିଲା, ଯେଉଁଟା ଯୋଗାଡ଼ କରିବାର ଥିଲା, ସେଇଟା ହେଇପାରିଲାନି। ପରବର୍ତ୍ତୀ ସମୟରେ ଯଶୋଦାକୁ ହାଇଦ୍ରାବାଦକୁ ଅଣାଗଲା। କିନ୍ତୁ ସେଇଟା ମୂଳ କଥା ହେଉଛି, ସେଇ ଡୋନର ମିଳିବା ହିଁ କଷ୍ଟ ହେଲା, ଯେଉଁଟା ପାଇଁକି ତାର ଯେଉଁ ଅପରେସନଟି ହେଇପାରିଥିଲେ ବା ଡୋନରଟେ ମିଳିଥିଲେ ହୁଏତ ଆଉ କିଛି ଦିନ ସେ ରହିପାରିଥାନ୍ତା। କିନ୍ତୁ ଭଗବାନଙ୍କର ଇଚ୍ଛା, କ'ଣ କରାଯିବ ଆଉ ସେଥିରେ।
କେମିତି ଦେଖୁଛନ୍ତି ସିନେମା ଜଗତ?
ଏଇଟା ତ ନିହାତି ଗୋଟେ ଏତେ ବର୍ଷ କାମ କରିଥିବା, ଏତେ ଏକ୍ସପିରିଏନ୍ସ ଗୋଟେ କଳାକାର ଯେତେବେଳେ ଯାଉଛନ୍ତି, ଏଇଟା ସିନେମା ପାଇଁ ତ ନିଶ୍ଚିତ ଭାବରେ ଆମର ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଲସ୍ ଏଇଟା ନ୍ୟାଚୁରାଲି, କାହିଁକିନା ସେଇ ପିଣ୍ଟୁ ଆଉ ଗୋଟେ ତିଆରି ହେବା ପାଇଁ ପୁଣି ସମୟ ଦରକାର ତା ପାଇଁ। ତେଣୁକରି ଭଲ କଳାକାର ଆଉ ନ୍ୟାଚୁରାଲି ସେ ବହୁତ କଷ୍ଟରେ ବି ସେ ଥିଲା, ଯେଉଁ ପ୍ରୋବ୍ଲେମ୍ ହେଇଥିଲା ତାର ଲିଭର ସିରୋସିସରେ, ବହୁତ କଷ୍ଟରେ ବି ସେ ଥିଲା ସେଥିରେ। ତେଣୁକରି ବସ୍ ସେତିକି କହିବି, ଭଗବାନ ତାର ଆତ୍ମାକୁ ବସ୍ ସଦ୍ଗତି ଦିଅନ୍ତୁ, ଭଲରେ ରହୁ ସେ। ଧନ୍ୟବାଦ।